ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ଆଜିଠୁ ପଶ୍ଚିମ ଓଡ଼ିଶାକୁ ଗଡ଼ିଲା ସାପ୍ତାହିକ ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ନୂଆଦିଲ୍ଲୀ ରେଳ ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଦେଇ ସପ୍ତାହକୁ ଥରେ ଚାଲିବ ରାଜଧାନୀ ଏକ୍ସପ୍ରେସ୍।
ଜାମଶେଦପୁର ଦେଇକି ଯେଉଁ ଯାଉଥିଲା ଟ୍ରେନ୍ଟି, ଇଏ 3 ଦିନ ଭିତରୁ ଗୋଟିଏ ଦିନ ଆଜି ଓଡ଼ିଶା ଭିତରେ ଦେଇକି ଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଏ ଆରମ୍ଭ ହେଲା ମାତ୍ର, ସେ କହିଲେ ୟାର ସୁବିଧା ଦେଖିକି ଆକୁ ଆହୁରି ୟାକୁ ବଢ଼େଇବେ ବି, ଯାତ୍ରୀମାନଙ୍କର ଆପ୍ରିସିଏସନ୍ ଦେଖିକି। ଅନୁଗୁଳରେ ରହିବ ଏଥର, ସମ୍ବଲପୁରରେ ରହିବ, ଝାରସୁଗୁଡ଼ା ରହିବ, ରାଉରକେଲା ରହିବ। ମୋର ଗୋଟିଏ ଅନୁରୋଧ ରେଳ ବିଭାଗର ଅଧିକାରୀମାନଙ୍କୁ, ମାନ୍ୟ ମନ୍ତ୍ରୀଙ୍କୁ, ଆମର ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ଏ ଭିତରେ ଛାଡ଼ି ହେଇଯାଇଛି, ଢେଙ୍କାନାଳ। ୟାକୁ ଆଗାମୀ ଦିନରେ ଢେଙ୍କାନାଳରେ ବି ଷ୍ଟପେଜ କରାଯିବା ଉଚିତ। ଏ ଦାବି ସହ ମୁଁ ପୁନର୍ବାର ଇଏ କାର୍ଯ୍ୟକ୍ରମ ପାଇଁ ରେଳ ବିଭାଗକୁ ଧନ୍ୟବାଦ ଜଣାଉଛି।
उड़ीसा के क्षेत्र के लिए अत्यंत महत्वपूर्ण है। जैसा आप सभी जानते हैं, भारतीय रेल की सबसे अच्छी रेलगाड़ी राजधानी है और वो राजधानी आज संबलपुर, झारसुगुड़ा, राउरकेला, अंगुल होते हुए दिल्ली के लिए रवाना होगी। तो मुझे लगता है कि ये उड़ीसा का एक बड़ा भूभाग इससे लाभान्वित होने वाला है।
ରାଜଧାନୀ ଏକ୍ସପ୍ରେସ୍ ଆଜି ସମ୍ବଲପୁର ରାଉରକେଲା ହେଇକରି ଯାଉଛି। ଏଥିପାଇଁ ସେଇପଟ ଅଞ୍ଚଳ ରାଜ୍ୟର ପଶ୍ଚିମାଞ୍ଚଳ ଲୋକମାନଙ୍କର ବହୁତ ଯେଉଁ ଆକାଂକ୍ଷା ଥିଲା ସେ ପ୍ରତିଫଳିତ ହେଇପାରିବ ଏବଂ ପୂରଣ ହେଇପାରିବ। ଏବଂ ଇଏ ବର୍ତ୍ତମାନ ଗୋଟିଏ ଦିନ ଚାଲୁଛି, ଭବିଷ୍ୟତରେ ମୋର ଆଶା ରଖିବି ଯେ ଏ ସଂଖ୍ୟା ବୃଦ୍ଧି ପାଇବ, ଏ ଦିନ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ଇଏ ଲୋକଙ୍କର ଗମନାଗମନ କ୍ଷେତ୍ରରେ ବହୁତ ସହାୟକ ହେବ ଏବଂ ଯେଉଁ ଓଡ଼ିଶାର ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳକୁ ଆଉ ଏକ ସଂଯୋଗୀକରଣ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହେବ ବୋଲି ଆଶା